ଭାରତୀୟ ଜନତା ପାର୍ଟି ଆଗାମୀ ନିର୍ବାଚନ ପାଇଁ ନିଜ ପ୍ରସ୍ତୁତିକୁ ଜୋରଦାର କରିଛି। କେମିତି 2019 ନିର୍ବାଚନଠୁ ଅଧିକ ଭଲ ପ୍ରଦର୍ଶନ କରିବ। କିନ୍ତୁ ପ୍ରକୃତରେ ଭାରତୀୟ ଜନତା ପାର୍ଟିର ଷ୍ଟ୍ରେଙ୍ଗଥ, ଶକ୍ତି କ'ଣ ପୂର୍ବ ଭଳି ଅଛି କି? 2019 ମସିହା ପୂର୍ବରୁ ଯେଉଁ ମାହୋଲ କ୍ରିଏଟ୍ ହେଇଥିଲା, ତାହା ବର୍ତ୍ତମାନ କ'ଣ ଭାରତୀୟ ଜନତା ପାର୍ଟି କରିପାରିବ କି? ଯେତେ ଶକ୍ତି ଲଗାଇଲେ ସେ ଶକ୍ତି କ'ଣ 2019 ମସିହାର ପୂର୍ବରୁ ଯେଉଁ ଶକ୍ତି ପ୍ରଦର୍ଶନ କରିଥିଲା, ସେ ଶକ୍ତି ପ୍ରଦର୍ଶନଠୁ ଅଧିକ ହେବ କି? ଲୋକ କ'ଣ ଯାହା ଭଲ ପାଇବା ଦେଇଥିଲେ 2019 ନିର୍ବାଚନରେ, ତାହା କ'ଣ ରିପିଟ୍ କରିବେ କି 2024 ନିର୍ବାଚନରେ? ଏହି ପ୍ରଶ୍ନ ଏବେ ସବୁଠୁ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହେଇଛି ଭାରତୀୟ ଜନତା ପାର୍ଟି ଆଗରେ। ଆଗାମୀ ନିର୍ବାଚନ ପାଇଁ ବିଜେପି ପ୍ରସ୍ତୁତି ଜୋରଦାର କରିଛି। 2019 ନିର୍ବାଚନରେ ବିଜେଡି ସହ କଡ଼ା ଟକ୍କର ଦେଇ ମୁଖ୍ୟ ବିରୋଧୀ ଆସନ ପାଇଥିବା ବିଜେପି ଆଗାମୀ ନିର୍ବାଚନରେ ଶାସନ କ୍ଷମତାକୁ ଆସିବାକୁ ଲକ୍ଷ୍ୟ ରଖିଛି। ଏଥିପାଇଁ ଦଳ ବିଭିନ୍ନ ପ୍ରମୁଖ ପ୍ରସଙ୍ଗକୁ ନେଇ ଆନ୍ଦୋଳନ କରିବା ସହ ସରକାରୀ ଦଳକୁ ଚ୍ୟାଲେଞ୍ଜ କରୁଛି। ଏପରିକି ଦଳର ପ୍ରଭାରୀ ସୁନୀଲ ବଂଶଲ ନିୟମିତ ବ୍ୟବଧାନରେ ଓଡ଼ିଶା ଆସି ସାଂଗଠନିକ କାର୍ଯ୍ୟକ୍ରମ ବୁଝୁଛନ୍ତି। ଆସନ୍ତା 26 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବେ। ଭଦ୍ରକରେ ଏକ ସାଧାରଣ ସଭା ସହିତ ଅନ୍ୟ କିଛି କାର୍ଯ୍ୟକ୍ରମରେ ଯୋଗଦେବେ ଅମିତ ଶାହା। ଏପରିକି ଦଳୀୟ କାର୍ଯ୍ୟକର୍ତ୍ତା, ବିଧାୟକ, ସାଂସଦ ତଥା ବରିଷ୍ଠ ନେତାଙ୍କୁ ଆସନ୍ନ ନିର୍ବାଚନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବେ। କିଛି ମାସ ପୂର୍ବରୁ ମଧ୍ୟ ଅମିତ ଶାହା ଆସି ବୈଠକ କରି ଯିବା ସହ ପରବର୍ତ୍ତୀ ପର୍ଯ୍ୟାୟରେ ସୁନୀଲ ବଂଶଲଙ୍କୁ ଓଡ଼ିଶା ଦାୟିତ୍ୱ ଦିଆଯାଇଥିଲା। ଏପରିକି 2019 ସାଧାରଣ ନିର୍ବାଚନକୁ ଦେଖିଲେ ବିଜେପି ଭଲ ପ୍ରଦର୍ଶନ କରିଥିଲା। ଦଳ 23ଟି ବିଧାନସଭା ଆସନ ଜିତି ମୁଖ୍ୟ ବିରୋଧୀ ଦଳ ମାନ୍ୟତା ପାଇବା ସହ କଂଗ୍ରେସକୁ ତୃତୀୟ ସ୍ଥାନକୁ ଠେଲିବାକୁ ସକ୍ଷମ ହୋଇଥିଲା। 8ଟି ଲୋକସଭା ସିଟ୍ ମଧ୍ୟ ଜିତିବାକୁ ସକ୍ଷମ ହୋଇଥିଲା ଦଳ। ଏପରିକି ଯେଉଁ ସ୍ଥାନରେ ବିଜେଡି ବିଧାୟକମାନେ ଜିତିଥିଲେ, ସେ ସ୍ଥାନରେ ବିଜେପି ସାଂସଦମାନେ ବାଜି ମାରି ନେଇଥିଲେ। 2014ରେ ରାଜ୍ୟର ସଂସଦୀୟ କ୍ଷେତ୍ରରେ ବିଜେପି 22% ଭୋଟ ପାଇଥିବା ବେଳେ 2019ରେ ଏହା 38.4 ପ୍ରତିଶତକୁ ବୃଦ୍ଧି ପାଇଥିଲା। ସେହିପରି ବିଧାନସଭା ନିର୍ବାଚନରେ ବିଜେପିର ଭୋଟ ପ୍ରତିଶତ 2014ରେ 18.2% ଥିବାବେଳେ 2019ରେ ଏହା 32.5 ପ୍ରତିଶତକୁ ବୃଦ୍ଧି ପାଇଥିଲା। 2014 ରାଜ୍ୟ ବିଧାନସଭା ନିର୍ବାଚନରେ ଶାସକ ବିଜେଡି 43.35% ଭୋଟ ପାଇଥିବା ବେଳେ ବିଜେପି 17.99% ଓ କଂଗ୍ରେସ 25.71% ଭୋଟ ପାଇଥିଲା। କିନ୍ତୁ 2019 ବିଧାନସଭା ନିର୍ବାଚନରେ ବିଜେଡି 44.71% ଭୋଟ ପାଇଥିଲେ ମଧ୍ୟ ବିଜେପିର ଭୋଟ ପ୍ରତିଶତ 32.49କୁ ବୃଦ୍ଧି ପାଇଥିଲା। କଂଗ୍ରେସର ଭୋଟ ପ୍ରତିଶତ ଖସି 16.12ରେ ପହଞ୍ଚିଥିଲା। 2019 ନିର୍ବାଚନରେ ବିଜେପିର 10 ଜଣ ବିଧାୟକ ପ୍ରାର୍ଥୀ 1000ରୁ 4000 ଭୋଟ ମଧ୍ୟରେ ହାରିଥିଲେ। ତେଣୁ ଏସବୁକୁ ଆକଳନ କରି ଦଳ 2024 ସାଧାରଣ ନିର୍ବାଚନରେ ଶାସନ କ୍ଷମତାକୁ ଆସିବାକୁ ଯୋଜନା କରୁଛି। ଯେଉଁସବୁ ଆସନରେ ବିଜେପି ଅଳ୍ପ ବ୍ୟବଧାନରେ ହାରିଛି, ସେସବୁ ସ୍ଥାନରେ ଦଳ ଜିତିବାକୁ ଫୋକସ୍ କରୁଛି। ନବୀନଙ୍କୁ ସମ୍ମୁଖୀନ ହେବାକୁ ବିଜେପି ରାଜ୍ୟରେ ନିଜର ଶୀର୍ଷ ନେତୃତ୍ୱର ଚେହେରା ଏଯାଏ ସ୍ପଷ୍ଟ କରିନାହିଁ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହିଁ ଦଳର ଚେହେରା ବୋଲି କୁହାଯାଉଥିଲା। କିନ୍ତୁ ଏଥର କ'ଣ ହେବ ସେ ସମ୍ପର୍କରେ କିଛି ସ୍ପଷ୍ଟତା ଆସିନାହିଁ। କିନ୍ତୁ 2019ରେ ବିଜେପି ମିଶନ 120ର ନାରା ଦେଇ ନିର୍ବାଚନକୁ ଓହ୍ଲାଇଥିଲା। ଦଳ ସପକ୍ଷରେ ଏକ ବାତାବରଣ ମଧ୍ୟ ତିଆରି ହୋଇଥିଲା। ଦଳର କେନ୍ଦ୍ରୀୟ ଓ ରାଜ୍ୟ ସ୍ତରର ନେତା ସବୁ ଶକ୍ତି ମଧ୍ୟ ଖଟାଇଥିଲେ। ସେପଟେ ମୋଦିଙ୍କ ହାୱା ମଧ୍ୟ ଥିଲା। ଏହା ସତ୍ତ୍ୱେ ମଧ୍ୟ ଦଳ ମାତ୍ର 23ଟି ବିଧାନସଭା ସିଟ୍ ଜିତିବାକୁ ସକ୍ଷମ ହୋଇଥିଲା। ଏହା ବିଜେପିର ସବୁ ଶକ୍ତି ଖଟାଇବା ପରେ ହିଁ ସବୁଠୁ ଉନ୍ନତ ପ୍ରଦର୍ଶନ ଥିଲା ବୋଲି ଚର୍ଚ୍ଚା ହୁଏ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚାୟତ, ପୌର ନିର୍ବାଚନ ସହ ବହୁ ବିଧାନସଭା କ୍ଷେତ୍ରରେ ଉପନିର୍ବାଚନ ମଧ୍ୟ ହୋଇଛି। କିନ୍ତୁ ବିଜେପି ସେସବୁରେ ସେତେଟା ସଫଳ ହୋଇପାରି ନାହିଁ। ଏପରିକି ବ୍ରଜରାଜନଗର ଉପନିର୍ବାଚନରେ ବିଜେପି ନିଜର ଅମାନତ ହରାଇଛି। କେବଳ ଧାମନଗର ଉପନିର୍ବାଚନକୁ ଛାଡ଼ିଲେ ଦଳ 2019 ପରେ ଆଉ କୌଣସି ନିର୍ବାଚନରେ ସେତେ ସଫଳ ହୋଇନାହିଁ। ଏବେ ଦରଦାମ ବୃଦ୍ଧି ସହ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାକୁ ନିଜ କବ୍ଜାରେ ରଖିବା ଭଳି ଅଭିଯୋଗ ବିଜେପି ବିରୋଧରେ ହୋଇ ଆସୁଛି। ଏପରିକି ରାଜ୍ୟରେ କଂଗ୍ରେସ ସେତେଟା ସୁଦୃଢ଼ ହୋଇନଥିଲେ ମଧ୍ୟ ଶାସକ ବିଜେଡି ଆହୁରି ଭଲ ପ୍ରଦର୍ଶନ କରିବା ପାଇଁ ପ୍ରସ୍ତୁତ ହେଉଛି। ବିଆର୍ଏସ୍ ମଧ୍ୟ ଦମଦାର ଢଙ୍ଗରେ ଓଡ଼ିଶାରେ ନିର୍ବାଚନ ଲଢ଼ିବା ନେଇ ଶକ୍ତି ଗୋଟାଉଛି। ଏଭଳି ସ୍ଥିତିରେ ବିଜେପିର ସଂଖ୍ୟା ଓ ପ୍ରତିଶତ ଗଣିତ କେତେ ସଫଳତାର ସହ କାର୍ଯ୍ୟକାରୀ ହୋଇପାରିବ, ତାକୁ ନେଇ ରାଜନୈତିକ ସ୍ତରରେ ଜୋରଦାର ଚର୍ଚ୍ଚା ହେଉଛି। ସେପଟେ ଶାସକ ବିଜେଡିରେ ବହୁ ଟିକେଟ ଆଶାୟୀଙ୍କ ସଂଖ୍ୟା ବଢ଼ୁଥିବାରୁ ଦଳ ପାଇଁ ଚିନ୍ତାର କାରଣ ହୋଇଛି। ଏଭଳି ସ୍ଥିତିରେ ଦଳୀୟ ଟିକେଟ ଯାହାକୁ ନ ମିଳିବ, ସେ ବିଦ୍ରୋହୀ ଭୂମିକାରେ ଅବତୀର୍ଣ୍ଣ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି, ଯାହାର ଫାଇଦା ବିଜେପିକୁ ମିଳିପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ନିର୍ବାଚନ ଆହୁରି କିଛି ଦିନ ବାକି ଥିବା ବେଳେ ରାଜ୍ୟ ରାଜନୀତିରେ ବହୁ ସମୀକରଣ ହେବାର ସମ୍ଭାବନା ରହିଛି। ତେଣୁ ଆଗକୁ ରାଜ୍ୟର ରାଜନୈତିକ ସ୍ଥିତି ଓ ବିଜେପିର ଭବିଷ୍ୟତ ଉପରେ ସମସ୍ତଙ୍କର ନଜର।